ପିଲାମାନେ, ଆଜି ଆମେ ଦେଖିବା ଯେଉଁ SA 1 exam ଅଛି, SA 1 exam ଅଛି, ନାଇନ୍ଥ କ୍ଲାସ୍, 10th class ପିଲାଙ୍କର ଯେଉଁ SA 1 exam ଅଛି, ସେଇ SA 1 ଏକ୍ଜାମ୍ର କ'ଣ କୋଶ୍ଚନ୍ ପାଟର୍ନ ପଡ଼ୁଛି ହେଲା। କୋଶ୍ଚନ୍ ପାଟର୍ନ କ'ଣ ପଡ଼ୁଛି ମ୍ୟାଥମେଟିକ୍ସର, କେଉଁ ବିଷୟରେ? ଓନ୍ଲି ମ୍ୟାଥମେଟିକ୍ସରେ ଆଜି ଆମେ ଆଲୋଚନା କରିବା। ଯଦି ତୁମେ କମେଣ୍ଟ କରିବ ଅନ୍ୟ ବିଷୟ ଜାଣିବା ପାଇଁ, ତେବେ ନିଶ୍ଚିତ ଆମେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଓନ୍ଲି ମ୍ୟାଥମେଟିକ୍ସର କୋଶ୍ଚନ୍ ପାଟର୍ନ ଆଲୋଚନା କରିବା। କେଉଁ ଭଳିଆ କୋଶ୍ଚନ୍ କେତେ ମାର୍କ ଆସୁଛି, 1 ମାର୍କ କୋଶ୍ଚନ୍ କେତେଟା ଆସୁଛି, 3 ମାର୍କିଆ କେତେଟା ଆସୁଛି, 5 ମାର୍କ କେତେଟା ଆସୁଛି, କେଉଁ କୋଶ୍ଚନ୍ କେତେଟା ଆସୁଛି, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତେବେ ଓନ୍ଲି ମ୍ୟାଥମେଟିକ୍ସ, ବୁଝିପାରୁଛ ପିଲାମାନେ? ତେବେ ଦେଖ, ଏଠି ଟିକେ ମୁଁ ଜୁମ୍ କରିଦେଉଛି। ତେବେ ପ୍ରଥମେ ଆମର ଜାଣିବା ଦରକାର କେତେ ମାର୍କ କୋଶ୍ଚନ୍ ଆସୁଛି। 80 ମାର୍କ କୋଶ୍ଚନ୍ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବ। ସର୍ଟ କୋଶ୍ଚନ୍ ଆସିଯାଉଛି 50 ମାର୍କ। ସର୍ଟ କୋଶ୍ଚନ୍ ତ କୌଣସି ବାର୍ଗେନିଂ ନାହିଁ, 50 mark. MCQ, multiple choice question. କ'ଣ? ମଲ୍ଟିପୁଲ୍ ଚଏସ୍ କୋଶ୍ଚନ୍, MCQ, ଯେଉଁଟାକି ଚାରିଟା ଅପସନ୍ ଥିବ, ଗୋଟେ ଅପସନ୍ ଥିବ ମାରିବ, ଏଠି କିଛି ଆଉ ବାର୍ଗେନିଂ ନାହିଁ ହେଲା, ତା କିଛି ଡିସ୍କସନ୍ ନାହିଁ। ଟୋଟାଲ୍ ସର୍ଟ କୋଶ୍ଚନ୍ 50 ମାର୍କ ଆସିଯାଉଛି। ତା ସହିତ ଆମର ଆସୁଛି ଦେଖ, ଓକେ, ଦେଖ, ତାପରେ ଲଙ୍ଗ କୋଶ୍ଚନ୍ ଆମର ଆସୁଛି 30 ମାର୍କ। ଲଙ୍ଗ କୋଶ୍ଚନ୍ ଆସୁଛି 30 ମାର୍କ। 3 ଇଣ୍ଟୁ 10, ତିନିଟା ଲଙ୍ଗ କୋଶ୍ଚନ୍ ଆସୁଛି, ତିନିଟା କୋଶ୍ଚନ୍ ଆସିବ। ତେବେ ଦେଖିବା କ'ଣ ଆସୁଛି। ଦେଖ, ପ୍ରଥମ ପାର୍ଟ ରହୁଛି two question will be sent from algebra. ଆଲଜେବ୍ରାରୁ ଦୁଇଟା କୋଶ୍ଚନ୍ ଆସିବ, ଯେଉଁଟାକି 5 ମାର୍କ। ଆଲଜେବ୍ରାରୁ ଦୁଇଟି କୋଶ୍ଚନ୍ ଆସିବ, ଯେଉଁଟାକି 5 ମାର୍କ। ଆଉ ତୁମକୁ ଟୋଟାଲ୍ ମିଳିଯିବ କେତେ? 10 ମାର୍କ। ବୁଝିପାରିଲ ପିଲାମାନେ? ଆଲଜେବ୍ରାରୁ ଦୁଇଟା କୋଶ୍ଚନ୍ ଆସିବ, ଆଲଜେବ୍ରାରୁ ଦୁଇଟା କୋଶ୍ଚନ୍ ଆସିବ, ଟୋଟାଲ୍ କେତେ ମାର୍କ? ଗୋଟା 5 ମାର୍କ ହେଲା, ହେଇଗଲା କେତେ? 5 ଦୁନେ 10 ମାର୍କ। ଦେନ୍ ସେକେଣ୍ଡଟା କ'ଣ ଆସିବ? Two question each from algebra. ଗୋଟେ ଆସିବ ଆଲଜେବ୍ରାରୁ, ଗୋଟେ ଆସିବ ଟ୍ରିଗୋନୋମେଟ୍ରିରୁ। ଆଲଜେବ୍ରା ବହିରୁ ଗୋଟେ କୋଶ୍ଚନ୍ ଆସିବ, ଟ୍ରିଗୋନୋମେଟ୍ରିରୁ ଗୋଟେ କୋଶ୍ଚନ୍ ଆସିବ। ସେଠି ବି କେତେ ମିଳୁଛି? ଦୁଇ ଗୁଣର ପ୍ରତି କୋଶ୍ଚନ୍ 5 ମାର୍କ। ସେଠି ମିଳିଲା ତୁମକୁ କେତେ ମାର୍କ? 10 ମାର୍କ। ଦେନ୍ ଲାଷ୍ଟଟା କ'ଣ ଆସୁଛି? ଜେମୋଟ୍ରିରୁ ଗୋଟେ ଆସୁଛି, ମେନ୍ସୁରେସନ୍ରୁ ଗୋଟେ ଆସୁଛି। କେଉଁଟା ଆସୁଛି? ଜେମୋଟ୍ରିରୁ ଗୋଟେ, ପରିମିତିରୁ ଗୋଟେ। ଦେଖ, ଏଠି ଆଲଜେବ୍ରାରୁ ଦୁଇଟା ଆସିଗଲା ସମ୍ପୂର୍ଣ୍ଣ, ଆଉ ଗୋଟେ ହେଉଛି ଆଲଜେବ୍ରାରୁ ଗୋଟେ, ଟ୍ରିଗୋନୋମେଟ୍ରିରୁ ଗୋଟେ, ଆଉ ଗୋଟେ ଜେମୋଟ୍ରିରୁ ଆସିବ, ଜ୍ୟାମିତି ପାର୍ଟରୁ ଗୋଟେ ଆସିବ, ଆଉ ଗୋଟେ ମେନ୍ସୁରେସନ୍ରୁ ଗୋଟେ ଆସିବ। ସେଠି ବି 2 ଗୁଣନ 5, ଟୋଟାଲ୍ କେତେ ମାର୍କ? 10 ମାର୍କ। କେତେ ମାର୍କ? ଟୋଟାଲ୍ 10 ମାର୍କ। ତେବେ କେତେ ମାର୍କ ହେଇଗଲା ଟୋଟାଲ୍ ଆମର ଏଠି? 30 ମାର୍କ ହେଇଗଲା। ବୁଝିପାରିଲ ପିଲାମାନେ? ଡିଟେଲ୍ସରେ ଆମେ ମଧ୍ୟ ଆଲୋଚନା କରିଦେଲେ। ଆଉ ଥରେ କହି ରଖୁଛି, ଆମର ଲଙ୍ଗ କୋଶ୍ଚନ୍ ପଡ଼ିଯିବ ଟୋଟାଲି କେତେ ମାର୍କ? 50 ମାର୍କ ଲଙ୍ଗ କୋଶ୍ଚନ୍ ପଡ଼ିଯିବ, ସରି, ସର୍ଟ କୋଶ୍ଚନ୍ ପଡ଼ିଯିବ ଟୋଟାଲି 50 ମାର୍କ, ଲଙ୍ଗ କୋଶ୍ଚନ୍ ଆସିବ 30 ମାର୍କ। ଆଲଜେବ୍ରାରୁ ଦୁଇଟା ଲଙ୍ଗ କୋଶ୍ଚନ୍, ଦୁଇ ପଞ୍ଚା 10, ଆଉ ଗୋଟେ ଆଲଜେବ୍ରାରୁ ଆସିବ ଗୋଟେ ପାର୍ଟ, ଆଉ ଗୋଟେ ତ୍ରିକୋଣମିତିରୁ ଆସିବ, ସେଠି 10, ଆଉ ଗୋଟେ ଜିଓମେଟ୍ରି ଆସିବ, ଗୋଟେ ପରିମିତିରୁ ଆସିବ, ମେନ୍ସୁରେସନ୍ ଆସିବ, ସେଠି 10। ତାହେଲେ 50, ଇଏ ହେଲା କେତେ? 30। ଟୋଟାଲି ଆମର 80 ମାର୍କର ପରୀକ୍ଷା ହେବ। ତେବେ ପିଲାମାନେ, ତୁମେ ଯଦି ଗଣିତ ପରୀକ୍ଷାରେ 80ରୁ 80 ରଖିବାକୁ ଚାହୁଁଛ ହେଲା, SA 1 ପରୀକ୍ଷାରେ 80ରୁ 80 ରଖିବାକୁ ଚାହୁଁଛ ଆଉ ଫ୍ରି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ତେବେ ଆମ ସହିତ ତୁମେ ଫ୍ରି ଲାଇଭ୍ କ୍ଲାସ୍ କରିପାରିବ। ସମ୍ପୂର୍ଣ୍ଣ ଫ୍ରି ଆଉ ଲାଇଭ୍ କ୍ଲାସ୍ କରିପାରିବ। ତେବେ ଆମ ସହିତ ଯୋଡ଼ିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇକି ଆମ ସହିତ ଯୋଡ଼ି ହେଇପାରିବ। ଆଉ ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କ ପାଖରୁ ଗୋଟିଏ ଟଙ୍କା ନେବାକୁ ନେବୁ ନାହିଁ ହେଲା। ସମ୍ପୂର୍ଣ୍ଣ କ'ଣ? ସମ୍ପୂର୍ଣ୍ଣ ଫ୍ରି ଲାଇଭ୍ କ୍ଲାସ୍ କରିପାରିବେ। ଆଉ ସାଙ୍ଗମାନଙ୍କ ସହିତ ଜଲ୍ଦି ସେୟାର କରିଦିଅନ୍ତୁ, ଆମେ ବହୁତ ଜଲ୍ଦି କ୍ଲାସ୍ କରିବାକୁ ଯାଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପରବର୍ତ୍ତୀ ଦେଖାଯିବ। ଜୟ ଜଗନ୍ନାଥ।